ପାକିସ୍ତାନ ତରଫରୁ ଆରମ୍ଭ ହୋଇଥିବା ଯୁଦ୍ଧର ପରିଣତି ଭୋଗୁଛି ନିଜେ। ଭାରତୀୟ ସେନା ପାକିସ୍ତାନ ବିଭିନ୍ନ ସ୍ଥାନରେ ପଶି ଆକ୍ରମଣ କରିବା ଆରମ୍ଭ କରିଛି। ଏହି କ୍ରମରେ ଭାରତୀୟ ସେନା ଲାହୋର, ଇସଲାମାବାଦ ଭଳି ପାକିସ୍ତାନର ବଡ଼ ବଡ଼ ସହରରେ ପଶି ସିଧାସଳଖ ଭାରତୀୟ ସେନା ଆକ୍ରମଣ କରିବାରେ ଲାଗିଛି। ଆମେରିକା ବିଦେଶ ମନ୍ତ୍ରୀ ଓ ଭାରତୀୟ ବିଦେଶ ମନ୍ତ୍ରୀ ଫୋନରେ ମଧ୍ୟ ଆଲୋଚନା କରିଛନ୍ତି। ଏଥିରେ ଆମେରିକା ବିଦେଶ ମନ୍ତ୍ରୀ କହିଛନ୍ତି ଯେ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ପଛକୁ ହଟିବାକୁ ପରାମର୍ଶ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ 10 ଓ 11ରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲାପାଳ ଗୁରୁବାର ଏନେଇ ସୂଚନା ଦେଇଛନ୍ତି। ଶାହଙ୍କ ଗସ୍ତ ସମୟରେ ଜଟଣୀରେ ଫୋରେନ୍ସିକ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ, ପୁରୀରେ ଶ୍ରୀଜୀଉ ଦର୍ଶନ, ସମ୍ବଲପୁରରେ ମା ସମଲେଶ୍ୱରୀ ଦର୍ଶନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିଲା। ଭାରତ ପାକିସ୍ତାନ ସମ୍ପର୍କରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଥିବାରୁ ଏହି ଗସ୍ତ ବାତିଲ କରାଯାଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ 9 ତାରିଖ ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଉଷ୍ଣ ଓ ଆର୍ଦ୍ର ଅବସ୍ଥାରେ ଅଧିକ ହେବାର ସମ୍ଭାବନା ରହିଛି। 10 ଓ 11 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଏବଂ ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଉଷ୍ଣ ଓ ଆର୍ଦ୍ର ଅବସ୍ଥା ରହିବ ଏବଂ 12ରୁ 14 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 2ରୁ 3 ଡିଗ୍ରୀ କମ୍ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ଗତକାଲି ଦିନ ସମୟରେ ସମ୍ବଲପୁରରେ 49.6 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ବଲାଙ୍ଗୀରରେ 49.2 ଡିଗ୍ରୀ ଓ ଭବାନୀପାଟଣା, ଟିଟିଲାଗଡ଼ ଓ ଖୋର୍ଦ୍ଧାରେ 49 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷା ଓ ଦକ୍ଷତା ବିକାଶରେ ମୋଦି ସରକାରଙ୍କ ଦୂରଦର୍ଶୀ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଆଇଟିଆଇ ଓ ଆଇଟିର ଉନ୍ନତି ପାଇଁ ଦୁଇଟି ମହତ୍ୱପୂର୍ଣ୍ଣ ଯୋଜନା ଅନୁମୋଦନ ହୋଇଛି। ମୋଟ 60,000 କୋଟି ଟଙ୍କାର ବ୍ୟୟରେ 1000ଟି ଆଇଟିଆଇ ଆଧୁନିକୀକରଣ ଓ ପାଞ୍ଚଟି ଜାତୀୟ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ। ଏହା ସହିତ ଆଗାମୀ 5 ବର୍ଷରେ 20 ଲକ୍ଷ ଯୁବକଙ୍କୁ ଦକ୍ଷତା ଏବଂ ଉନ୍ନତି ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ଆସିଛି। ସେହିପରି ଆଇଟିଆଇ ତିରୁପତି, ପଲକଡ଼, ଭିଲାଇ, ଜାମ୍ମୁ ଓ ଧାରୱାଡ଼ ପାଇଁ 11,828.79 କୋଟି ଟଙ୍କାର ଅନୁମୋଦନ ହୋଇଛି, ଯାହାଦ୍ୱାରା ଅଧିକ ଗବେଷଣା ଓ ନବସୃଜନ ଓ ଶିକ୍ଷା ସୃଜନ ବୃଦ୍ଧି ପାଇବ। ମୋଦି ସରକାର ଆଇଆଇଟିର ଛାତ୍ରଛାତ୍ରୀ ସଂଖ୍ୟା 1000ରୁ 100% ବୃଦ୍ଧି ହୋଇ 1.35 ଲକ୍ଷ ପହଞ୍ଚିଥିବା ବେଳେ ଦକ୍ଷତା ବିକାଶ ଜାତୀୟ ଆବଶ୍ୟକତା ବୋଲି ବର୍ଣ୍ଣନା କରିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ପରେ। ଓଡ଼ିଶା ସରକାର ଭୁବନେଶ୍ୱରରେ ଅତ୍ୟାଧୁନିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ ଭିତ୍ତିକ ସାଇନ୍ସ ସିଟି ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ରାଜ୍ୟର ବୈଜ୍ଞାନିକ ବିକାଶକୁ ଏକ ନୂତନ ଦିଗରେ ନେଇଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ କହିଛନ୍ତି, ଏହି ସାଇନ୍ସ ସିଟି ବିଜ୍ଞାନ ଏବଂ ପ୍ରଯୁକ୍ତି, ନବସୃଜନ, ଶିକ୍ଷା, ଗବେଷଣା ଓ ସାଧାରଣ ଲୋକଙ୍କ ସହ ଉତ୍ସାହଜନକ ସଂଯୋଗ ସୃଷ୍ଟି କରିବ। ମନ୍ତ୍ରୀଙ୍କ କହିବା ଅନୁସାରେ, ସେ ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ସାଇନ୍ସ ସିଟିର ଅନୁଭବ ଅଧ୍ୟୟନ କରି ଓଡ଼ିଶା ପାଇଁ ସେହି ମଡେଲକୁ ପ୍ରେରଣା ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀଙ୍କ ପରାମର୍ଶ ଅନୁସାରେ ଏହି ଉଦ୍ୟମ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଓଡ଼ିଶାର ବୈଜ୍ଞାନିକ ଏବଂ ଶିକ୍ଷାଗତ ମାନଚିତ୍ରକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବା ସହିତ ବିକାଶ ଓଡ଼ିଶା 2027 ଲକ୍ଷ୍ୟ ପାଇଁ ମୂଳ ଅବଦାନ ରହିବ। ଅନେକ ଓଡ଼ିଶାବାସୀ ଅଧିକାରୀ ଯେଉଁମାନେ ଅହମ୍ମଦାବାଦରେ ନିଯୁକ୍ତି ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଏକ ମଜବୁତ ସମର୍ଥନ ଜଣାଇଛନ୍ତି ଏବଂ ଜ୍ଞାନ ବଣ୍ଟନ ସହଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ବୈଜ୍ଞାନିକ ଚେତନା ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଅତି କମରେ ଗୋଟିଏ ବିଜ୍ଞାନ ପ୍ରକଳ୍ପ, ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର କିମ୍ବା ପ୍ଲାନେଟୋରିୟମ ବିକାଶ ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତର 15ଟି ସହରକୁ ପାକିସ୍ତାନର ଟାର୍ଗେଟ, ସ୍ପଷ୍ଟ କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତର 15ଟି ସହରକୁ ପାକିସ୍ତାନ ଟାର୍ଗେଟ କରିବାକୁ ଯାଉଛି। ଏନେଇ ସ୍ପଷ୍ଟ କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଉତ୍ତର ଓ ପଶ୍ଚିମ ପ୍ରାନ୍ତରେ ଥିବା ସହରଗୁଡ଼ିକ ଟାର୍ଗେଟ ଓ ଅବନ୍ତିପୁରୀ, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲିଦ, ଉତ୍ତରାଖଣ୍ଡ, ଭୁଜରକୁ ଟାର୍ଗେଟ। ଡ୍ରୋନ୍ ଓ ମିସାଇଲ ଜରିଆରେ ଟାର୍ଗେଟ କଲା ପାକିସ୍ତାନ। ଅପରେସନ ସିନ୍ଦୁର ସରିନି, କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସର୍ବଦଳୀୟ ବୈଠକ ପରେ ବଡ଼ ସୂଚନା ଦେଇଛନ୍ତି କିରଣ ରିଜିଜୁ। ଅପରେସନ ସିନ୍ଦୁରରେ ଅତିକମରେ 100 ଆତଙ୍କବାଦୀ ମରିଥିବା ବେଳେ ସର୍ବଦଳୀୟ ବୈଠକରେ ସୂଚନା ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏକ ଶୀର୍ଷରେ ପହଞ୍ଚି ଯାଇଛି। ବୁଧବାର ଭୋର ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଥିବା ଆତଙ୍କବାଦୀ ଅବସ୍ଥାନଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ଏହି ଅପରେସନ, ଯାହାକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି, ଏଥିରେ 22 ଜଣ ଜମ୍ମୁ ଓ କାଶ୍ମୀର ପହଲଗାମ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପ୍ରତିଶୋଧ ଭାବରେ କରାଯାଇଥିଲା। ପହଲଗାମ ଆକ୍ରମଣରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭାରତୀୟ ସେନା ପାକିସ୍ତାନ ମୁରିଦ, ବାହାୱାଲ, ସିଆଲକୋଟ ଏବଂ ପିଓକେ କୋଟଲି ଓ ମୁଜାଫର ସମେତ ନଅଟି ଆତଙ୍କବାଦୀ ଅବସ୍ଥାନରେ ଆଟାକ୍ କରିଥିଲା। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୈୟବା ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖ୍ୟାଳୟ ଧ୍ୱଂସ ହୋଇଥିଲା। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ଆକ୍ରମଣରେ ସୀମିତ ଓ ଅଣ ଉତ୍ତେଜନାମୂଳକ ଥିବାବେଳେ କୌଣସି ପାକିସ୍ତାନୀ ସୈନ୍ୟ ଅବସ୍ଥା ଟାର୍ଗେଟ କରାଯାଇ ନାହିଁ। ଆକ୍ରମଣରେ ବେଙ୍ଗାଲୁରୁ ନିର୍ମିତ କାମିକାଜେ ଡ୍ରୋନ୍ ବ୍ୟବହାର କରାଯାଇଥିବା ବେଳେ ଯାହା ଇସ୍ରାଏଲ ସମନ୍ୱିତ ପ୍ରଯୁକ୍ତି ସହଯୋଗରେ ତିଆରି ହୋଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆଦିଲ୍ଲୀରେ ଅନୁଷ୍ଠିତ ରାଷ୍ଟ୍ରୀୟ କୃଷି ସମ୍ମିଳନୀ ଖରିଫ ଅଭିଯାନ 2025ରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଓ କୃଷି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେବ ଯୋଗଦେଇ ରାଜ୍ୟର କୃଷି ଉନ୍ନତି ସହ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସେ ଓଡ଼ିଶାର ସମୃଦ୍ଧି କୃଷକ ଯୋଜନା, ଜୈବିକ ଚାଷ, ଏଫପିଏସ୍ ବିକାଶ, ଧାନ ପରିବର୍ତ୍ତା ଚାଷ ଏବଂ ପ୍ରାକୃତିକ ଚାଷ ଭଳି ବିଭିନ୍ନ ପଦକ୍ଷେପ ଉପସ୍ଥାପନ କରିଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଏହି ପଦକ୍ଷେପଗୁଡ଼ିକ ସ୍ୱୀକାର କରି ଆଗାମୀ ଦିନରେ ସହଯୋଗ ଦେବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଭାଗୀୟ ପ୍ରମୁଖ ଶାସନ ସଚିବ